Hello friends, welcome back to our YouTube channel. ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଜି ମୁଁ ମୋର ଘର ପୁରା ଆପଣମାନଙ୍କୁ ଦେଖେଇବି ଆଜିକା ବ୍ଲଗରେ। କିନ୍ତୁ ହଁ, ମୁଁ କହିଦେଉଛି ତା ଆଗରୁ, ଏଇଟା ହେଲା ମୋର ରେଣ୍ଟ ଘର। ଏଇଟା ମୋ ନିଜ ଘର ନୁହେଁ କି କୌଣସି କ୍ୱାର୍ଟର ନୁହେଁ, ଏଇଟା ରେଣ୍ଟ ଘର। ଯେହେତୁ ମୋ ହଜବେଣ୍ଡ ଝାରସୁଗୁଡ଼ାରେ ଜବ୍ କରିଛନ୍ତି, ତ ଆମେ ଝାରସୁଗୁଡ଼ାରେ ଅଛୁ। ତ ଆପଣମାନଙ୍କୁ ଦେଖୁ, ଘରଠାରୁ ମାତ୍ର 1.5 କିଲୋମିଟର ହେଲା ବସଷ୍ଟାଣ୍ଡ ଆଉ 2 କିଲୋମିଟର ହେଲା ଷ୍ଟେସନ। ଯେହେତୁ ପାଖ ବୋଲି ତ ଆମେ ଏଠି ସେଇପାଇଁ ରହୁଛୁ। ତ ଦି ଆଡୁ ସୁବିଧା ହବ ଆଉ ମୋ ହଜବେଣ୍ଡଙ୍କ ଅଫିସଟା ବି ତା ମଝିରେ, ଯେହେତୁ ବହୁତ ପାଖ, ତ ସେଥିପାଇଁ ଆମେ ଏଇଠି ରହୁଛୁ। ତ ଚାଲନ୍ତୁ, ମୁଁ ଆଜି ମୋ ଘର ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗିବ ତ ମୁଁ ଜାଣିନି, ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ। ତ ପ୍ଲିଜ ଆପଣମାନେ ଦେଖନ୍ତୁ। ତ ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ଉପରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଦେଖିବା। ଏଇଟା ହେଲା ମୋ ଘରକୁ ଆସିବାର ଏଣ୍ଟ୍ରାନ୍ସ ରାସ୍ତା। ପାହାଚ ଦେଇ ଉପରକୁ ଆସିବାକୁ ପଡ଼ିବ। ଯେହେତୁ ଆମେ ଏଠି ସେକେଣ୍ଡ ଫ୍ଲୋରରେ ରହୁଛୁ, ସେଥିପାଇଁ ତ ଏଇ ବାଟେ ହିଁ ମୋ ଘରକୁ ଆସିବାକୁ ପଡ଼ିବ। ଏଇ ଟାଇପ୍ର ଦେଇକି ମୋ ଘରକୁ ଯିଏ ଆସିବ। ସେଇଠି କିଛି ଚପଲ ଥିଲା, ସେଟାକୁ ଇଗ୍ନୋର କରିବେ। ଏଇଟା ହେଲା ମୋ ଘରର ବାହାରଟା। ଏଇଟା ହେଲା ମୋ ଡୋରଟା। ମୋ ଘରୁ ପଶିଲା ବେଳକୁ ଏଇଠି ଗୋଟେ ଛୋଟ କଳସ ଠାକୁରଙ୍କର ଅଛି। ମୁଁ ରେଗୁଲାର ଏଇଠି କଳସ ବସାଏ। ଚାଲନ୍ତୁ ଡୋର ଖୋଲିବା। ଏଣ୍ଟ୍ରି କଲା ବେଳକୁ ଆଗେ କିଚେନଟା ଆସିବ। ଯେହେତୁ ମୋର ଓପନ୍ କିଚେନ୍। ପଶୁ ପଶୁ ଏଣ୍ଟ୍ରାନ୍ସରେ ମୋ ଝିଅର ଗୋଟେ ସାଇକେଲ ଅଛି। ତାପରେ ସୁ ଷ୍ଟାଣ୍ଡଟା ଅଛି ଏଇଠି ମୋର। ଏଇଠି ଗୋଟେ ଚେୟାର ପଡ଼ିଛି, କାହିଁକିନା ମୋ ହଜବେଣ୍ଡକୁ ଚେୟାର ବସିକି ସୁ ପିନ୍ଧିବାକୁ ସୁବିଧା ହୁଏ, ସେଥିପାଇଁ। ତାପରେ ସିଧା ପଶୁ ପଶୁ ମୋ କିଚେନ୍। ତ ଦେଖିପାରୁଥିବେ, ଏଇଠି କିଚେନ୍ ର୍ୟାକ୍ରେ ସବୁ ଜିନିଷ ଏଇଠି ଅଛି। ଝିଅର ଆପଲ୍ ଥୁଆ ହେଇଛି ଆଉ ସବୁ ଜିନିଷ ଅଛି। ଗୋଟେ ଗ୍ରାଇଣ୍ଡର ଅଛି ଏଇଠି। କିଛି ମୋ ଝିଅର ପାଣି ଆଉ କିଛି ତା ଖାଇବା ଜିନିଷ ଥୁଆ ହେଇଛି। ଉପରେ ରଖିଲେ ମୋତେ ସୁବିଧା ହୁଏ ତାକୁ ଖୋଇବା ପାଇଁ। ତ ଯଦି ମୁଁ ର୍ୟାକ୍ରେ ଭିତରେ ରଖିବି, ମୋତେ ଅସୁବିଧା ହେଇଯାଏ କାଢ଼ିକି ସାଙ୍ଗେ ସାଙ୍ଗେ ଦେବା ପାଇଁ। ଆଉ ଏଇଠି ମୋ ଗ୍ୟାସ୍ ଅଛି। ଏଇଠି ଗୋଟେ ମଗରେ ମୁଁ ଏମିତି ସବୁ ଚାମଚ ହେରିକା ପୂରେଇକି ରଖିନେଇଛି, ତ ମୋତେ ସୁବିଧା ହୁଏ। ତ ଏଇଠି ମୋର ବେସିନ୍ଟା ଅଛି। ଏଠି ଖିଡ଼ିକି ଅଛି। ତ ଏମିତି ତଳ ର୍ୟାକ୍ରେ କିଛି ବାସନ ଅଛି ଆଉ କିଛି ଡବା ଅଛି, ଯେଉଁଥିରେ ମିକ୍ସଚର ଫିକ୍ସଚର, ଅମୁଲ, ଛତୁଆ ଏମିତି ସବୁ ଜିନିଷ ସବୁ ଅଛି। ତା ତଳକୁ ସବୁ ପ୍ରେସର, ପନିକି ବଗେରା। ଆଉ ଏଇଠି ଆଳୁ ପିଆଜ ଷ୍ଟାଣ୍ଡଟା ଅଛି। ତ ଆପଣ ଦେଖିପାରୁଥିବେ ପୁରା ମୋ କିଚେନଟା। ଏଇଟା ମୋର ଓପନ୍ କିଚେନ୍। ଏମିତି ଉପରେ ମୁଁ ରଖିଦେଇଛି ଏଇଠି ବାସନ ମାଜିବା ପାଇଁ, ବାସନ ମଜା ହେରିକା ଯାହା ଯାହା ଦରକାର। ଏଇଠି ଗୋଟେ ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି ବେସିନ୍ ପାଖରେ, ତ ନିହାତି ଦରକାର ହାତ ଧୋଇବା ପାଇଁ।
ଆଉ ମୋର ଏଇଠି ଫିଲ୍ଟର ଅଛି, ଯେଉଁଥିରେ ମୁଁ ପାଣି ରଖୁଛି।
ଏପଟୁ ଏମିତି ଆସିଲେ ଏଇଠି ମୋ ବେସିନ୍ଟା ଅଛି, ଏଇଠି ମିରରଟା ଅଛି, ଆମେ ଏଇଠି ବ୍ରସ୍ କରୁ। ଏଇଠି ମୋର ଘର ମଗ୍ ଗୁରା ଥୁଆ ହେଇଛି, ପୋଛା ମଗ୍। ଏଇଠି ବେସିନ୍ଟା ଥୁଆ ହେଇଛି, ଏଇଠି ବେସିନ୍ଟା ଅଛି। ତାପରେ ଏଇଠି ବ୍ରସ୍ ଷ୍ଟାଣ୍ଡ ଅଛି। ଆଉ ଏଇଟା ମୋର ବାଥରୁମ୍। ଏଇଟା ମୋର ବାଥରୁମଟା। ତ ବାଥରୁମ୍ ପୁରା ଦେଖେଇଲିନି, ଆଉ ଗୋଟେ ଭିଡ଼ିଓରେ ମୁଁ ପୁରା ଦେଖେଇବି। ଏଇଠି ମୋର ଗୋଟେ ବଡ଼ ୱିଣ୍ଡୋ ଅଛି, ବହୁତ ସୁନ୍ଦର ପବନ ଆସେ ୱିଣ୍ଡୋରୁ, ଦେଖିପାରୁଥିବେ। ତ ଏଇଠି ମୋର ୱାସିଂ ମେସିନ୍ ଥୁଆ ହେଇଛି। ଏଇଠି ମୋର ବହୁତ ସୁନ୍ଦର ପବନ ଆସେ ଏଇ ଯେଉଁ ୱିଣ୍ଡୋରୁ ନା, ଏଇ ୱିଣ୍ଡୋର ଭ୍ୟୁଟା ବି ବହୁତ ସୁନ୍ଦର ବାହାରକୁ ଲାଗେ। ଏଇଠି ଗୋଟେ ବହୁତ ବଡ଼ ୱିଣ୍ଡୋ ଅଛି। ଶୀତ ଦିନରେ ବହୁତ ବଢ଼ିଆ ମାନେ ଖରା ଆସେ ଆଉ ଖରା ଦିନରେ ବି ବହୁତ ବଢ଼ିଆ ପବନ ଆସେ। ଆଉ ଏଇଠି ମୋର ଗୋଟେ ବେଡ଼୍ ପଡ଼ିଛି। ଏଇ ବେଡ଼୍ରେ ମୋର କେହି ଶୁଅନ୍ତିନି, ଏଇଟା ଜଷ୍ଟ ଖାଲି ପଡ଼ିଛି ନା। ମୁଁ ଯେଉଁ ଲୁଗାପଟା ଯେତେବେଳେ ମୁଁ ଧୁଏ ବା ଶୁଖାଏ, ୱାସିଂ ମେସିନ୍ କାଢ଼ିକି ଏଇଠି ଥୋଇବାକୁ ସୁବିଧା ହୁଏ ଶୁଖେଇବା ପାଇଁ। ବା ଯେଉଁଗୁଡ଼ା ଆଣିକିନା ଦିନେ 2 ଦିନ ଏଠି ପକେଇଦେଲେ ଲୁଗା ତ ଆସେ, ମୋ ସମୟ ଦେଖିକି ମୁଁ ତାକୁ ଭାଙ୍ଗିକି ରଖିନିଏ। ତ ସେଥିପାଇଁ ମୋର ଏ ବେଡ଼୍ଟା ସେଇ କାମରେ ହିଁ ବେଶୀ କାମ ଦିଏ। ତ ଏଥିରେ କେହି ସେମିତି ଶୁଅନ୍ତିନି। ଆଉ ଏଇଠି ଗୋଟେ ଛୋଟ ପିଲା ଅଛି, ଗୋଟେ ବଡ଼ ପିଲା ଅଛି। ଏଇଠି ଦୁଇଟା ବ୍ୟାଗ୍ ଥୁଆ ହେଇଛି, ଲ୍ୟାପଟପ୍ ବ୍ୟାଗ୍, ସାରଙ୍କର ଗୋଟେ, ମୋର ଗୋଟେ ଲ୍ୟାପଟପ୍ ବ୍ୟାଗ୍। ତ ମୁଁ ତ ବ୍ୟାଗ୍ଟାକୁ ଓଲଟେଇ ଦେଇଛି, ଏଥିପାଇଁ କପିରାଇଟ୍ ଆସିଯିବ ଯଦି, ସେଥିପାଇଁ ମୁଁ ଓଲଟେଇ ଦେଇଛି, ଯେହେତୁ ତା ଦେହରେ ଲେନୋଭୋ ଲେଖା ହେଇଛି।
ଏଇଠି ମୋ ଝିଅର ଡାଇପରଟା ଥୁଆ ହେଇଛି, ମୋତେ ସୁବିଧା ହୁଏ ନେବା ପାଇଁ। ଆଉ ଏଇଠି କିଛି ଅଳିଆ ଜିନିଷ ଅଛି, ଯେଉଁଟାକି ମୁଁ କଭର ଘୋଡ଼େଇ ଦେଇଛି, ଯେଉଁଟା ନିହାତି ଦରକାର ନାହିଁ। ଆଉ ଏଇଠି ଯେଉଁ ଜିନିଷ ସବୁ ଆସେ, ତାର ଯେଉଁ ସୋଲ ବାହାରେ, ମୁଁ ଏଇଠି ହିଁ ରଖିଦେଇଛି। ଯେହେତୁ ଆଉ ରଖିବାକୁ କିଛି ଜାଗା ନାହିଁ ବୋଲି ଏଇଠି ମୁଁ ଆଡ଼ଜଷ୍ଟ କରି ରଖିନେଇଛି। ଆଉ ଏଇଠି ସପ ବଗେରା ସବୁ ଅଛି, ଯଦି କିଛି ଦରକାର ହୁଏ ସପ ହେରିକା। ଆଉ ଏଇଠି ମୋ ଯୋଗର ମ୍ୟାଟ୍ଟା ଅଛି, ଏକ୍ସରସାଇଜ ମ୍ୟାଟ୍ଟା, ଏଇସବୁ ଜିନିଷ ଅଛି। ଆଉ ଏଇଠି କିଛି କପଡ଼ା ଟଙ୍ଗା ହେଇଛି, ହ୍ୟାଙ୍ଗର ଅଛି ଯେହେତୁ କିଛି କପଡ଼ା ଟଙ୍ଗା ହେଇଛି। ଆଉ ଏଇଠି ହେଲା ମୋ ଆଲଣାଟା। ଯେତିକି ନିହାତି ଦରକାର ଜିନିଷ ମୁଁ ଏଇଠି ଡେଲି ୟୁଜ୍ ଜିନିଷ ଏଇଠି ସବୁ ମୋର ରଖା ହୁଏ ୟୁଜ୍ ପାଇଁ, ଡେଲି ୟୁଜ୍ ଯାହା ଯାହା ଦରକାର। ଆଉ ଏଇଠି ଦୁଇଟା ମୋ ଝିଅର ଗାଡ଼ି ଅଛି, ତାର ସ୍କୁଟର ଆଣ୍ଡ ୱାକର ଦୁଇଟା ଥୁଆ ହେଇଛି। ଆଉ ଆ ତଳେ ମୁଁ ଏଇଠି ମୋ ଲଗେଜଟା ଥୋଇ ଦେଇଛି। ଆଉ ଗୋଟେ ଏଇଠି ଛୋଟ ବାସ୍କେଟ୍ ଅଛି, ମୋ ଝିଅର ଡ୍ରେସ୍ ବଗେରା ମୁଁ ତା ଦେହରେ ରଖିଛି, ଡେଲି ୟୁଜ୍ ଡ୍ରେସ୍ କରିକା। ଆମ ଡ୍ରେସ୍ ସହିତ ମିଶାଇକି ରଖୁନି, ଯେହେତୁ ଇନଫେକ୍ସନ୍ ହେଇଯିବ ଯଦି, ଛୋଟ ଛୁଆ ବହୁତ ଛୋଟ ଅଛି ନା, ସେଥିପାଇଁ। ତ ତାର ମୁଁ ଅଲଗା ଗୋଟେ କରିନେଇଛି ବାସ୍କେଟ୍, ତା ଦେହରେ ରଖୁଛି। ଆଉ ଏଇଠି ଲଗେଜରେ କିଛି ଲୁଗାପଟା ପୂରେଇକି ରଖିଦେଇଛି। ଆଉ ଏଇଠି ମୋର ଫ୍ରିଜଟା, ଏଇଠି ମୋ ଫ୍ରିଜଟା ଅଛି। ତ ଫ୍ରିଜ୍ ଉପରେ ମୁଁ କିଛି ସଜେଇ ଦେଇଛି। ତ ମୁଁ ମ୍ୟାରେଜର ଫଟୋ ଆଉ କିଛି ଫ୍ଲାୱାର ବେସ୍ ଥୋଇ ଦେଇଛି। ତ ଏଇଠି ଫ୍ରିଜଟା ହିଁ ଅଛି। ଆପଣଙ୍କୁ ସାଇଡ଼ରୁ ଦେଖାଉଛି, ଫ୍ରଣ୍ଟ ଦେଖାଉନି, କପିରାଇଟ୍ ଯଦି ଆସିଯିବ ସେଥିପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, ମୋ ଘରର ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା। ତ ମୋ ପାଖରେ ଯେମିତି ମୋ ଘର ହେଇଛି, ତ ସେଇ ଟାଇପ୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲି। ତ ଏଇଟା ମୋ 1 BHK ଘର। ତ ଆପଣମାନେ ତ ଦେଖିଲେ, ମୁଁ ପୁରା ଘରଟା ବି ଆପଣଙ୍କୁ ଦେଖେଇ ଦେଉଛି ଏବେ। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ମୁଁ ପୁରା ଘରଟା ଆପଣଙ୍କୁ ଦେଖେଇ ଦେଉଛି। ବେଡ଼ରୁମ୍କୁ ବି ଦେଖିନେବା ଟିକେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ବି କରିବେ। ତ ଯେମିତି ଅଛି ମୋ ପାଖରେ, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ଦେଖେଇଲି। ତ ଠିକ୍ ଅଛି, ତ ଚାଲନ୍ତୁ ବେଡ଼ରୁମ୍ ଏବେ ଦେଖିନେବା। ଏଇପଟେ ମୋର ୱାଲ୍ଟା ଅଛି। ବେଡ଼ରୁମ୍କୁ ଭିତରୁ ପଶୁ ପଶୁ ଏଇ ଟାଇପ୍ର ମୋର ବେଡ଼୍ଟା ଅଛି। ବେଡ଼୍ରେ ମୋର ଏତିକି ବଡ଼ ବେଡ଼୍ଟା, ଏଇଠି ଗୋଟେ ଡଲ୍ ଥୁଆ ହେଇଛି ଆଉ ମୋ ଝିଅ ଖେଳୁଛି। ଖେଳିବା ପାଇଁ, ମାନେ ବେସିକାଲି ମୋ ଝିଅ ଖେଳିବା ପାଇଁ ଡଲ୍ଟା ଅଛି। ଆଉ ତା ଉପରେ ବି ତାର ଗୋଟେ ଛୋଟ ଡଲ୍ ଅଛି, ତାକୁ ମୋ ଝିଅ ମିମି ବୋଲି ତା ନାଁ ଦେଇଛି। ଆଉ ଏଇଟା ମୁଁ ଗୋଟେ ୱାଲ୍ ଷ୍ଟିକର ମାରିଛି। ଆଉ ଏଇଠି ମୋର ଗୋଟେ ମ୍ୟାରେଜର ଫଟୋ ଟଙ୍ଗା ହେଇଛି। ଆଉ ଏଇପଟେ ମୋର ୱିଣ୍ଡୋଟା ଅଛି, ଆପଣ ଦେଖିପାରୁଥିବେ। ଏଇଠି ବହୁତ ବଢ଼ିଆ ପବନ ଆସେ, ଶୀତ ଦିନରେ ବହୁତ ବଢ଼ିଆ ଖରା ବି ଘରକୁ ଆସେ। ଆଉ ଏଇଠି ମୁଁ କିଛି ଗଛ ପ୍ଲାଣ୍ଟ ଲଗେଇଛି, ଆପଣ ଦେଖିପାରୁଥିବେ, ଆଲୋଭେରା ଗଛ ଆଉ କିଛି ଗଛ ବି ଏପଟେ ଅଛି। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ କହିବି, ଆପଣ ଦେଖିପାରୁଥିବେ। ତ ତା ପାଖରେ ମୁଁ
ଏଇଠି ମୋର ଗୋଡରେଜଟା ଅଛି, ତା ଉପରେ ମୁଁ ଗୋଟେ କପଡ଼ା ପକାଇ କିଛି ଡେକୋରେଟ୍ କରିଦେଇଛି। ଆପଣ ଦେଖିପାରୁଥିବେ, ସବୁ ଟେଡ଼ି ଗୁଡ଼ା ମୁଁ ସବୁ ଜରିରେ ରଖିଛି, କାହିଁକିନା ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ଏଠି ମାନେ ଧୂଳି ଉଡ଼େ, ସେଥିପାଇଁ ସେଠି ସବୁ ସଜାଡ଼ିକି ଏଇ ଟାଇପ୍ର ମୁଁ ରଖିନେଇଛି। ଆଉ ସେଇଠି କିଛି ମାଟିର ଅଛି, ଚିନା ମାଟିର କିଛି ଜିନିଷ ସଜେଇଛି, ଆଉ ଗୋଟେ ଫ୍ଲାୱାର ବେସ୍ ମଧ୍ୟ ରଖିଛି।
ଗୋଡରେଜ ସାଇଡ଼୍ରେ ଏଇ ଟାଇପ୍ର ଗୋଟେ ର୍ୟାକ୍ ମରା ହେଇଛି, ଯେଉଁଟାକି ମୋତେ ଏଇଟା ବହୁତ କମ୍, ମାତ୍ର 100 ଟଙ୍କାରେ ମିଳିଯାଇଥିଲା ଏମିତି ଲୋକାଲ ମାର୍କେଟରେ। ଆଉ ଆ ଦେହରେ ମୁଁ ବହୁତ ସାରା ମୋତେ ଡେଲି ୟୁଜ୍ ଜିନିଷ ସବୁ ଅଛି, ଯେମିତିକି କଙ୍ଗି ଆଉ ଲିପଷ୍ଟିକ୍, ବିନ୍ଦି କରିକା ଏସବୁ ଜିନିଷ ସବୁ ଅଛି। ଆଉ ତା ପାଖରେ ଏଇ ୱିଣ୍ଡୋଟା ମୋର ଅଛି ମୋ ଘରର। ଏଇଟା ମାନେ ବହୁତ ପପୁଲାର, ବହୁତ ସୁନ୍ଦର ୱିଣ୍ଡୋଟା। ଏଥିରେ ବହୁତ ବଢ଼ିଆ ପବନ ଆସେ ଆଉ ଶୀତ ଦିନରେ ବହୁତ ଭଲ ଖରା ବି ଘରକୁ ଆସେ, ଆଉ ଖରା ଦିନରେ ବହୁତ ବଢ଼ିଆ ପବନ ଆସେ ଇଭିନିଂ ଟାଇମ୍ରେ ଖାସ କରିକି। ତ ଏଇଠି ବି ମୁଁ କିଛି ପ୍ଲାଣ୍ଟ ଲଗେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଠି ବି ମୋର କିଛି ପ୍ଲାଣ୍ଟ ଅଛି। ଯେତିକି ପ୍ଲାଣ୍ଟ ଲାଗିଛି ନା, ଏଇ ପ୍ଲାଣ୍ଟରୁ ଯେତିକି ବି ଫୁଲ ବାହାରୁଛି, ଡେଲି କିଛି ନା କିଛି ଫୁଲ ବାହାରୁଛି। ଏଇ ଫୁଲରେ ମୋ ଠାକୁର ପୂଜା ହେଇଯାଉଛନ୍ତି, ବହୁତ ଆରାମସେ ମୋ ଠାକୁର ପୂଜା ହେଇଯାଉଛନ୍ତି। ଆଉ ଏଇଠି ଗୋଟେ ତୁଳସୀ ଗଛ ବି ଅଛନ୍ତି। ଏଇଠି ମାଆଙ୍କୁ ରଖିଛି, ମୁଁ ବୃନ୍ଦାବତୀ ମାଆଙ୍କୁ ଏଇଠି ରଖିଛି। ଆଉ ଏଇଠି ମୋ ଝରକା ସାଇଡ଼୍ରେ, ୱିଣ୍ଡୋ ସାଇଡ଼୍ରେ ମୋର ଟିଭି ଅଛି। ୱିଣ୍ଡୋ ସାଇଡ଼୍ରେ ମୋ ଟିଭିଟା ଅଛି। ଆଉ ୟା ଉପରେ ମୁଁ ଦୁଇଟି ଗଛ ଥୋଇଛି, ଏମିତି ଫ୍ଲାୱାର ବେସ୍ ରଖିଛି ପ୍ଲାଷ୍ଟିକ୍ର ଏଇ ଟାଇପ୍ର।
ଆଉ ଏଇଠି ସେଟ୍ ଅଫ୍ ବକ୍ସ ଅଛି। ଏଇଠି ମୋ ଝିଅର କିଛି ଖେଳଣା ଅଛି। ଆଉ ଏଇଠି କିଛି ଏମିତି ସାରଙ୍କର ପରଫ୍ୟୁମ୍ ବଗେରା ଅଛି, ମୋ ସିନ୍ଦୁର ଡବା, ରିମୋଟ୍ ଏସବୁ ଅଛି। ଏଇଠି ବି କିଛି ଏମିତି ଝିଅର ଔଷଧ ବଗେରା ଅଛି। ଏଇଠି ଥାକରେ ର୍ୟାକରେ ମୋ ଝିଅର କିଛି ଜିନିଷ ଅଛି ଏମିତି ସବୁ। ତାପରେ ଏଇ ତଳ ଥାକରେ ମୋ ଠାକୁର ଅଛନ୍ତି, ମୋ ଭଗବାନ ଅଛନ୍ତି, ମୋ ଛୋଟ ମନ୍ଦିର ଏଇଟା। ଯେତିକି ଫୁଲ ଆପଣ ଦେଖୁଛନ୍ତି ନା, ମୋ ଠାକୁରଙ୍କୁ ଦେଇଛି। ଏସବୁ ଫୁଲ ମୋ ଗଛରେ ହିଁ ହୁଏ। ତ ଏତିକି ଫୁଲରେ ମୋ ଠାକୁର ପୂଜା ହେଇଯାଆନ୍ତି। ଅଳ୍ପ ବହୁତ କରିକି ମୁଁ ଆଡ଼ଜଷ୍ଟ କରିନିଏ। ଆଉ ଏଇଠି ଗୋଟେ ଥାକରେ କିଛି ସାରଙ୍କର କପଡ଼ା ଅଛି, ମୁଁ ତାକୁ କଭର କରିକି ଏଇ ଟାଇପ୍ରେ ରଖିଛି ବେଡ଼ସିଟ୍ରେ। ଆଉ ଏଇ ସାଇଡ଼୍ରେ ମୁଁ କିଛି କାଚର ମେଡ଼ିସିନ ରଖିଛି, ଯେଉଁଟାକି ମୋ ଝିଅ ହାତ ନ ପାଇଲା ଭଳିଆ। ଆଉ ଏଇଠି ଗୋଟେ ଛୋଟ ଟେବୁଲ୍ ଅଛି, ଏଇଠି ମୋର ମୋବାଇଲ ଚାର୍ଜ ହୁଏ। ଏଇଠି ଗୋଟେ ବୋର୍ଡ଼ ଅଛି, ଏଠି ଚାର୍ଜ ହୁଏ। ଆଉ ଏଇଠି ଗୋଟେ ଛୋଟ ଟେବୁଲ୍ ବି ଅଛି, ଏଇଠି ବସିକି ଚାର୍ଜ କରିବା ପାଇଁ, ଏଇଠି କାଢ଼ିକି ଆଣିକି ବସିକି। ଆଉ ଏଇଠି ମୋ ଝିଅର ଗୋଟେ ଛୋଟ ଚେୟାର ଅଛି, ଏଇଠି ଶ୍ରୀ ବସେ ଏ ଚେୟାରରେ। ଆଉ ଏଇଟା ମୋର ଗୋଟେ ରାକ୍ ଅଛି। ଏଇ ରାକ୍ରେ ଜିନିଷପତ୍ର ସବୁ ରହିଯାଏ, ମାନେ ଯେଉଁଟା ନିହାତି ଦରକାର ନାହିଁ ସେଇ ଜିନିଷ ସବୁ ଆ ଭିତରେ ରହିଯାଏ। ଏଇ ରାକ୍ଟା ମୋତେ ଫ୍ଲିପକାର୍ଟରେ ମିଳିଯାଇଥିଲା, ମୁଁ ସେଇଠୁ ଆଣିଥିଲି।
ର୍ୟାକ୍ ସାଇଡ଼୍ରେ ମୋ କୁଲର୍ ଅଛି। କୁଲର୍ ପରେ ମୋର ଏଇ ଟାଇପ୍ର ଗୋଟେ ର୍ୟାକ୍ ରଖିଛି, ଟ୍ରେ ଟାଇପ୍ର। ଆ ଦେହରେ ସାର୍ଙ୍କର କିଛି ୱାଚ୍, ୱାଲେଟ୍ ଆଉ କିଛି ନିହାତି ଦରକାର ମେଡ଼ିସିନ, ଯେଉଁଟାକି ରେଗୁଲାର ଦରକାର, ସେଇ ଟାଇପ୍ର କିଛି ଏମିତି ଅଛି।
ଦେଖନ୍ତୁ ମୋ ପୁରା ରୁମ୍ଟା। ମୋ ଝିଅ ଦେଖନ୍ତୁ, ସେ ଖେଳୁଛି।